ଲଗାଣ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଘୂର୍ଣ୍ଣିବଳୟ ଓ ମୌସୁମୀ ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ। ଆସନ୍ତାକାଲି ଆଉ ଏକ ଲଘୁଚାପ ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ପ୍ରଭାବରେ କାଲି ଓ 14ରେ ପ୍ରବଳ ବର୍ଷିବ। ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅକସ୍ମାତ ବନ୍ୟା ଓ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲଗାଣ ବର୍ଷା ସାରା ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି ଏବଂ ଆସନ୍ତାକାଲି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ପ୍ରଫେସର ପଟ୍ଟନାୟକ।
ନମସ୍କାର। ଆପଣ ଯାହା କହିଲେ, ଲଗାଣ ବର୍ଷା ଜାରି ରହିଛି ଆଉ ଜାରି ରହିବ ମଧ୍ୟ। ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି, ଲାଗୁଛି heavy rainfall, very heavy rainfall ପାଇବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଆପଣ 12 ଘଣ୍ଟାକୁ ଆକଳନ ନେବେ, ତାହେଲେ ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ପଶ୍ଚିମ, ଉତ୍ତର ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ଆମର କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ବି ଲାଗୁଛି ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି। ତା ଛଡା ଆମର ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ମତେ ଲାଗୁଛି 12 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଇବେ। ତାପରେ ଆଜି ରାତିରୁ ଆପଣଙ୍କର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ ହେଭି ରେନଫଲ ପାଇବା ଆରମ୍ଭ କରିବେ। ଆଉ ତାପରେ 13 ତାରିଖ ଦିନ ତା ଦେହରେ ପଶ୍ଚିମ ଓଡ଼ିଶା ବି ଆଡ ହେଇଯିବ ଆଉ ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗଞ୍ଜାମ ବି ଆଡ ହେଇଯିବ। ତାପରେ 14 ତାରିଖ ଦିନ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, 13 ରାତି କି 14 ସକାଳୁ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ହବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଯୋଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ 15 ପର୍ଯ୍ୟନ୍ତ ହେଭି ରେନଫଲ ପାଇବେ। 14 ଆଉ 15 ପର୍ଟିକୁଲାରଲି 48 ଘଣ୍ଟା ଏଇଟା ଲାଗୁଛି ବହୁତ ରେନ୍ ଦବ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ। ତାପରେ 15 ପରେ ଏଇଟା ଏକ୍ଜିଟ୍ ହେଇଯିବ। ପୁଣି ନେକ୍ସଟ ଘୂର୍ଣ୍ଣିବଳୟ ଇମ୍ପାକ୍ଟ ଆମେ ପାଇବା 18ରୁ 20 ଅଗଷ୍ଟ।
ଓକେ, ତ ବର୍ତ୍ତମାନ ଆସନ୍ତାକାଲି ଯେଉଁ ଲଘୁଚାପ ସମ୍ଭାବନା ରହୁଛି ପ୍ରଫେସର ପଟ୍ଟନାୟକ, ତାହା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି ପରବର୍ତ୍ତୀ 24 ଘଣ୍ଟାରେ?
ଆଜ୍ଞା, ଆଜି 12 ତାରିଖ ସନ୍ଧ୍ୟା ସୁଦ୍ଧା ମତେ ଲାଗୁଛି ସେଇ ଯୋଉ ଅପର ସାଇକ୍ଲୋନିକ ସର୍କୁଲେସନ ଆମର ପ୍ରଶାନ୍ତ ମହାସାଗରରୁ ଟ୍ରାନ୍ସଫର ହେଇଯିବ ବଙ୍ଗୋପସାଗରକୁ, ସାଙ୍ଗେ ସାଙ୍ଗେ ସଂଗଠିତ ହବା ଆରମ୍ଭ ହବ। 13 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହବ, କିନ୍ତୁ ଆଜି 12 ତାରିଖ ମିଡ ନାଇଟ୍ ପରେ ପରେ ବର୍ଷାର ପ୍ରଭାବ ଷ୍ଟାର୍ଟ ହବ। ମତେ ଲାଗୁଛି ବହୁତ ଜଲ୍ଦି ଫାଷ୍ଟ ମୁଭ କରୁଛି। 72 ଘଣ୍ଟା ଭିତରେ ସେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟକୁ ବର୍ଷା ଦେଇକି କ୍ରସ୍ କରିଯିବ। ଆଉ ସେଇଥିପାଇଁ କି ମତେ ଲାଗୁଛି ସେ ସୁଦୃଶ ଲଘୁଚାପ କ୍ଷେତ୍ର ହେଇପାରେ, ତା ଉପରକୁ ନ ଯାଇପାରେ, କିନ୍ତୁ ତଥାପି ବହୁତ ବର୍ଷା ଦବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଯୋଉ ଏପିସୋଡ ପାଇଥିଲୁ 5ରୁ 10, ସେ ଟାଇପର ରେନ୍ ନ ଦେଇପାରେ, ଷ୍ଟାଗନେନ୍ସି ନ ରହିପାରେ, କିନ୍ତୁ ତଥାପି ଫାଷ୍ଟ ମୁଭ କଲେ ବି ଭଲ ରେନ୍ ଦବ। ପର୍ଟିକୁଲାରଲି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ଉପକୂଳବର୍ତ୍ତୀ, ଇଭିନ୍ ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟକୁ ବି ଭଲ ବର୍ଷା ଦବ।